ଭଦ୍ରକ ଜିଲ୍ଲା ପୀରହାଟ ଥାନା ଅଧୀନ ଖଡ଼ିଜାଁଳ ଗାଁରେ ପିଲାକଳିକୁ କେନ୍ଦ୍ରକରି ଜଣେ ମହିଳାଙ୍କୁ ମରଣାନ୍ତକ ଆକ୍ରମଣ କରାଯାଇଥିବା ଅଭିଯୋଗ ହୋଇଛି। ଅପରପକ୍ଷେ ପୁରୁଷ ହୋଇଥିବା ବେଳେ ଗାଁ ଦାଣ୍ଡରେ ଏହି ମହିଳାଙ୍କୁ ଘୋଷାରି ଘୋଷାରି ମାଡ଼ ମାରିବା, ମହିଳାଙ୍କ ଦାନ୍ତରେ ଆଘାତ ହୋଇଥିବା ସହ ନାକରୁ ରକ୍ତ ବାହାରିବା ପରେ ଆମ୍ବୁଲାନ୍ସ ଯୋଗେ ପ୍ରଥମେ ତିହିଡ଼ି ଓ ପରେ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ତଦନ୍ତ କରି ଅଭିଯୁକ୍ତ ବିରୋଧରେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବାକୁ ଦାବି କରାଯାଉଛି। ସୂଚନା ଅନୁସାରେ ଏହି ଗାଁରେ ଦିବାକର ଦାସଙ୍କ ପୁଅ ସୋମବାର ଗାଁ ଦାଣ୍ଡରେ ଖେଳୁଥିବା ବେଳେ ଅନ୍ୟ ଜଣେ ପିଲା ସହିତ କୌଣସି କଳିକୁ କେନ୍ଦ୍ରକରି ଅପରପକ୍ଷେ ତାଙ୍କ ପୁଅକୁ ଗାଳିଗୁଲଜ କରିବା ସହିତ ତଣ୍ଟିକୁ ଧରି ଘରକୁ ଆଣିଥିଲେ। ତେବେ ଏତଲାକାରୀ ଦିବାକର ଦାସ ଘରେ ନଥିବାରୁ ତାଙ୍କ ସ୍ତ୍ରୀ ଅନ୍ନପୂର୍ଣ୍ଣା ଦାସ ଏହାର ପ୍ରତିବାଦ କରିଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ଅପରପକ୍ଷେ ତାଙ୍କୁ ଘୋଷାରି ଘୋଷାରି ଲୁଗାକୁ ଜାବୁଡ଼ି ଧରି ଧକ୍କା ମାରିଥିଲେ। କେବଳ ସେତିକି ନୁହଁ, ଗାଁ ଦାଣ୍ଡରେ ବିଧା ଗୋଇଠା ମାରିବା ସହ ତଳେ ମଧ୍ୟ ପକାଇ ଦେଇଥିଲେ। ଏହି ଆକ୍ରମଣରେ ଅନ୍ନପୂର୍ଣ୍ଣାଙ୍କ ଦାନ୍ତରେ ପ୍ରବଳ ଆଘାତ ହେବା ସହ ନାକରୁ ରକ୍ତ ବାହାରିଥିବା ବେଳେ ପିଠି, ଛାତି, ହାତ ଗୋଡ଼ରେ ଆଘାତ ହୋଇଥିବା ନେଇ ଚିକିତ୍ସା କରାଯାଇଛି। ଏହି ଘଟଣାରେ କେତେକ ମହିଳା ମଧ୍ୟ ସାକ୍ଷୀ ଅଛନ୍ତି, ଯାହା ପୋଲିସ ପକ୍ଷରୁ ତଦନ୍ତ କରାଗଲେ ସଠିକ୍ ତଥ୍ୟ ପଦାକୁ ଆସିବ ବୋଲି ଏତଲାରେ ଦର୍ଶାଯାଇଛି। ଏ ସମ୍ପର୍କରେ ଥାନାରେ ଏତଲା ଦିଆଯାଇଛି। ପୋଲିସ ଘଟଣାର ତଦନ୍ତ ଜାରି କରୁଛି।
ଆମେ ରୋଷେଇ କରୁଥୁନି, ଆମ ପୁଅ ଆସିକି କହିଲା ଯେ ତା ପୁଅକୁ ମୁଁ ମାରି ନାହିଁ, ମୋତେ ବାବାଜୀ ଦାଦା ଆଉ କହିଲା ମୋ ପୁଅକୁ ମାରିଛି ବୋଲି କହିକି ମୋତେ ସେଇଟା ହାତକୁ ମୁଡ଼ି ଦେଇକିରି ଆଉ ମୋତେ ନେଇକି ଆସିଛି। କହିଲା ଚାଲ ତୋ ମା କତିକି। ମୋ କତିକି ଆସିଲେ। ଆସିଲା ଯେତେବେଳେ ମୁଁ ସେଇଠୁ କହିନି, ହଉ ପିଲା ଛୁଆ କଥା, ଆଜି ନାଗିଛନ୍ତି କାଲିକି ମେଣ୍ଟିଯିବେ, କ'ଣ ସେଇଥିରେ ଗୋଟେ ବାବାଜୀ ତମେ ଏମିତି କ'ଣ କରୁଛ ଏତିକି ଶୁଣ। ସେଇଠୁ ତାପରେ ମୁଁ ଏତିକି କଥା କହିସାରିଲା ପରେ ସେଇଠୁ ମୋତେ କହିଲା, ତୋ ପୁଅକୁ ମୁଁ ମାରିମି, ତୋ ସ୍ୱାମୀକି, ତୋତେ, ତୋ ପୁଅକୁ ମୁଁ ମାରିମି। ମୁଁ କହିଲି କାହିଁକି ମାରିବ କହିକି ଦାଣ୍ଡକୁ ମୋତେ ସେଇଠୁ ଏତିକି ଖାଲି କହିଦେଇଛି, ମୋତେ ମେହ୍ଲାକୁ ଘୋଷାରି ନେଇକିରି ମେହ୍ଲାରୁ ଦାଣ୍ଡକୁ ନେଇକିରି ମେହ୍ଲାରେ ମୋତେ ମାଇଲା, ମାରିକିରି ମୋତେ ଘୋଷାରି ନେଇଗଲା ଦାଣ୍ଡକୁ। ଦାଣ୍ଡକୁ ନେଇକି ମୁଁ ସେଇଠି ବସିକି ପୁଅକୁ ଯେମିତି ଚାପୁଡ଼ା ପକେଇଲା, ମୁଁ କାହିଁକି ମୋ ପୁଅଟାକୁ ତୁ ମାରୁଛୁ, ଆଉ ମୋ ପୁଅ ତୋର କ'ଣ କଲା କି? ଏତିକି କହିଛି, ମୋତେ ସେଇଠି ପୁଣି ଆଉ ଥରେ ନେଇକି ଟେକିକି କଚାଡ଼ି ଦେଲା କଷିକି। ମୋତେ ମୋର ଆଉ ସେଇଠି କିଛି ଆଉ ନାହିଁ।
ପୋଲିସ ଘଟଣାର ତଦନ୍ତ କରୁଛି। ଭଦ୍ରକ ଜିଲ୍ଲା ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।